ଶୋଇଲା। ଆପଣ ଡେଲି ଡେଲି କମେଣ୍ଟ କରିକି ପଚାରୁଛନ୍ତି, ଭାଇ ଭିଡ଼ିଓ କାହିଁକି ଡେଲି ଛାଡ଼ୁନ? କାହିଁକି ଛାଡ଼ୁନି, ଚାଲ ମୁଁ ପ୍ରମାଣ ସହ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଇଭଳିଆ ସେଟଅପ୍ରେ ଅଛି ବର୍ତ୍ତମାନ, ହେଲା ଅଧା ଲଙ୍ଗଳା ଟାଇପ୍ର ଦେଖାଯାଉଥିବି। ଆଉ ଏଇ ଜାଗାରେ ଦେଖନ୍ତୁ, ମୁଁ ଚାଲ ଆଗ ୟା ଭିତରକୁ ଯିବା। ଦେଖ, ମୁଁ ୟା ଭିତରକୁ ଆଗ ଏଣ୍ଟ୍ରି କରି ଆସିଲି। ଏଠି ସବୁଠୁ ପ୍ରଥମେ ଦେଖ, ଗେଲ ଆମର କଲ କଲ, ଆଉ ତାଙ୍କ ମା ଏଠି ଶୋଇଛନ୍ତି। ଟାଇମ୍ ଆସି ବର୍ତ୍ତମାନ ହେଲାଣି, ଆପଣ ଦେଖିଦିଅନ୍ତୁ, 12ଟା 22, ମାନେ ଅଧା ରାତି ହେଲାଣି। ଏବେ ଆମର ଜଷ୍ଟ ନାଇଟ୍ ଡ୍ୟୁଟି ଷ୍ଟାର୍ଟ ହେଉଛି। ଇଏ ତ ଶୁରୁଆତ, ଆଗକୁ ଆହୁରି ବହୁତ କିଛି ଦେଖିବାର ଅଛି। ଦେଖନ୍ତୁ ଖାଲି ଆମେ ରାତିରେ ଶୋଉଛୁ କେତେବେଳେ, ତାପରେ ସକାଳୁ ଉଠିଲା ପରେ ଆମ ବ୍ରେକଫାଷ୍ଟ କେତେବେଳେ ହେଉଛି, କ'ଣ ସବୁ କାମ କେମିତି ହେଉଛୁ। ଆପଣ ଦେଖିଲା ପରେ ଆପଣ ନିଜେ ହିଁ କହିଦେବେ, ଭାଇ ତମେ ଆଉ ଭିଡ଼ିଓ ବନାଅନି। ମଜା କରି କହୁନି, ସିରିୟସଲି ଏଇଭଳିଆ ଡ୍ୟୁଟି ଚାଲିଛି, ସେଥିପାଇଁ ଡେଲି ଡେଲି ଭିଡ଼ିଓ ଆସିପାରୁନି, ହେଲା। ବାକି ଗେଲ ଟିକେ ହାଇ କରିଦେଲ ଏମିତି, ହାଇ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ। ଦେଖ ଗେଲ, ଗେଲ ତୁମେ ଟିକେ ଡ୍ୟୁଟି
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ହେଲା। ତାପରେ ଚାଲନ୍ତୁ ଆଜିର ଏ ଖତରନାକ ଭିଡ଼ିଓଟାକୁ ଏଇଠି ରାତି ଅଧେର ବିଛଣା ଭିତରେ ରହିକି ଷ୍ଟାର୍ଟ କରିବା। କୁଆ ମୁଁ କହିଥିଲି ନା, ଇଏ ତ ଆରମ୍ଭ ହେଲା, ଆଗକୁ ଦେଖନ୍ତୁ, ହେଲା। କିଛି ହେଇନି, ଏବେ କିଛି ହେଇନି, ଜଷ୍ଟ 12:30 ହେଲା। କୁଦୁରୁଟା ମତେ ଦେଖ, ପୁରା ଡାମରା କୁଆ ଗୋଟେ ପ୍ୟାଣ୍ଟ ପିନ୍ଧିକି ବଇଛି। ଗେଲିକ ଘରେ ଲୋକ ସମସ୍ତେ ଭାବୁଥିବେ ଜ୍ୱାଇଁ ଆମର ଆଜି ରାତିରେ ପାଗଳ ହେଇଗଲା, ଅଧା ରାତିରେ ଭିଡ଼ିଓ ବନଉଛୁ।
ସାଉଣ୍ଡଟା ଇଏ ବାହାର କରିଦେଉଛି।
ହଁ, ନନ୍ଦନ ନନ୍ଦନ।
ବାପାଙ୍କ ପାଳି ଏବେ।
ଗେଲ ନନ୍ଦନ। ଯେଉଁମାନେ ପିଲା ଜନ୍ମ କରିନାହାନ୍ତି, ଦେଖିକି ଶିଖି ନିଅନ୍ତୁ, ହେଲା। ଆଗକୁ କେତେବେଳେ ଜନ୍ମ କରିବେ, ଏମିତି ଆପଣ ଡ୍ୟୁଟି ଚାଲିବ। ପୁଅ ହେଲା ପରେ ଆମ ଲାଇଫ୍ ବଦଳିଗଲାନି। ଏତିକି ବେଳକୁ ଆଗରୁ ଆମେ ଖାଇକି ଘୁଡ଼ୁଘୁଡ଼ୁ ଘୁଡ଼ୁଘୁଡ଼ୁ ନିଦରେ ଶୋଉଥାଉ, ହେଲା। ଏମିତିକି ମୁଁ ଶୁଶୁ କରିବା ପାଇଁ ଉଠେ ଅଧାରେ ଏ ଟାଇମ୍ରେ, କିନ୍ତୁ ଏବେ ଜଷ୍ଟ ଆମର ଡ୍ୟୁଟି ଷ୍ଟାର୍ଟ ହେଲା।
ଗୁଡ୍ ମର୍ଣ୍ଣିଂ। ମୁଁ ଉଠି ଯାଇଛି, କିନ୍ତୁ ବାପ ପୁଅ ଏଠି ଶୋଇଛନ୍ତି ଦେଖନ୍ତୁ। ପୁଅ କାଇଁ? ପୁଅ, ପୁଅ କାଇଁ? ତା ହାତରେ ଗୋଟେ କଣ କହୁଛି?
କ୍ୟାମେରା ଆଣିଛ? କେତେବେଳେ ଉଠିଗଲାଣି?
ମୁଁ ଘଣ୍ଟେ ଖଣ୍ଡେ ଲାଗେ।
ବାପରେ, ଟାଇମ୍ କେତେଟା ହେଲାଣି? ଓ ଟିକେ ଟିକେ। ଆରେ ବାପରେ, ଟାଇମ୍ ଆସିକି ବର୍ତ୍ତମାନ ଦେଖନ୍ତୁ 7:30 ହେଲାଣି, ମାନେ 7:30 ହେଇଛି। ଆମର ଏପଟେ 7:30କୁ 7:30 କୁହନ୍ତି, ହେଲା। ଆକ୍ଚୁଆଲି କାଲି ରାତିରେ ଶୋଇଲା ବେଳକୁ ସେଇ 2ଟା ପାଖାପାଖି ହେଇଗଲା। ବାକି ରାତିରେ ମୁଁ ଆଉ ଉଠି ନାହିଁ, ମୁଁ ଶୋଇଛି। ଗଲି, ତୁମେ ଉଠିଲ କି ଆଉ ତାପରେ?
5 ଥର ଉଠିଛି।
5 ଥର?
ଲାଷ୍ଟକୁ 6ଟା ବେଳକୁ ଉଠିଗଲି, ଆଉ ଶୋଇନି।
ବାପରେ, ମୁଁ କିନ୍ତୁ ଜାଣିନି, ମୁଁ ଆଉ ଉଠି ନାହିଁ, ଡାଇରେକ୍ଟ ଏବେ ଉଠୁଛି, ହେଲା।
ଇଏ ଖସଖସ ହେଲା, ଘୋଡ଼େଇ ଦେଲାରୁ ଶୋଇ ପଡ଼ିଯିବ।
ଗେଲ, ଶୀତ ଲାଗୁଛି ନା? ହଁ।
ଘୋଡ଼େଇକି ଯାଇଛି। ଉଠ ଉଠ ଉଠ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳ ହେଇଯାଇଛି। ବାହାର ପଟେ ଦେଖୁଥିବ ଫାଙ୍କା ଫାଙ୍କା ହେଇଗଲାଣି। ଚାଲ ଉଠିବା, ଉଠିକି ନିତ୍ୟକର୍ମ ଶେଷ କରିବା। କେମିତି କ'ଣ ସବୁ ହେଉଛି ଆପଣ ଦେଖନ୍ତୁ ଆଗକୁ। ଗୁଡ୍ ମର୍ଣ୍ଣିଂ ଆଜ୍ଞା। ଫାଇନାଲି ସକାଳୁ ଉଠିକି ନିତ୍ୟକର୍ମ ଶେଷ କରିକି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଛିଡ଼ା ହେଇଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 9ଟା 7। ଆଜି ଫାଇନାଲି ବହୁତ ଜଲ୍ଦି ସବୁ ନିତ୍ୟକର୍ମ ଶେଷ ହେଇଯାଇଛି, କାହିଁକିନା ସବୁଦିନ ସରିଲା ବେଳକୁ 11ଟା, ମିନିମମ୍ 11ଟା ହେଇଯାଏ, ହେଲା। କିନ୍ତୁ ଆଜି ଫାଇନାଲି 9ଟା ପୂର୍ବରୁ ଶେଷ ହେଇଛି। ବାକି ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ଏଇଟା କ'ଣ ଜାଣିଛନ୍ତି? ଆଜି ଆକ୍ଚୁଆଲି ସକାଳ 8ଟା ପାଖରୁ କରେଣ୍ଟ କାଟିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରେଣ୍ଟ ରହିବନି, ହେଲା। ଆଉ ଏ ଖବରଟା ମୁଁ କାଲିଠୁ ଜାଣିଥିଲି। କାଲି ମୋତେ ଦେବାଶିଷ ଭାଇ କହିଥିଲେ କି ଆଜି ଦିନରେ କାଟିବ କରେଣ୍ଟ। ମୁଁ ଜାଣିଲା ପରେ ବି ମୋବାଇଲ ଫୋବାଇଲ କିଛି ଚାର୍ଜ କରିନାହିଁ, ଭୁଲି ଯାଇଛି ସବୁ କିଛି। କରେଣ୍ଟ କାଟିଲା ପରେ ମନେ ପଡ଼ିଲା, ଆରେ ଆଜି ସେ କରେଣ୍ଟ କାଟିବାର ଅଛି। ବାସି ଏବେ ମୋବାଇଲରେ ଚାର୍ଜ ନାହିଁ। ନନା ବର୍ତ୍ତମାନ ମୋ ଫୋନ୍ ଗୋଟେ ନେଇକି ଯାଇଛନ୍ତି ଗାଁ ଭିତରେ, କାହାର ଇନଭର୍ଟର ଅଛି, ସେଠି ଚାର୍ଜ କରିକି ଆଣିବେ, ବ୍ରେକଫାଷ୍ଟ ହେରିକା କରିବେ। ତା ପୂର୍ବରୁ ଚାଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆମର ଜଣେ ନିଜର ଭାଉଜ ଅଛନ୍ତି। ଭାଉଜ, ଟିକେ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ ହାଇଟା କରିଦିଅ।
Good morning, hi.
Okay, ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଦେଖନ୍ତୁ ଏଠି ରେଡ଼ି। ଆମ ଗେଲ ଶୋଇପଡ଼ିଛି ଟିକେ। ଏଇ ଟାଇମ୍ରେ ଆମେ ବ୍ରେକଫାଷ୍ଟଟା ଶେଷ କରିଦେବା। ଏখাନେ ଗେଲି ଏତେ ପର୍ଯ୍ୟନ୍ତ ଗାଧା ପାଧା କରିନାହାନ୍ତି, ହଁ ନା? କେତେବେଳେ ହେବ?
ଖାଇସାରିଲେ ଗାଧେଇ।
ଖାଇସାରିଲେଣି, ହଁ। ଆକ୍ଚୁଆଲି ସେ ଏଇନା କାନ୍ଦୁଥିଲେ ତ ସେ ତାଙ୍କୁ ଶୋଉଥିଲେ, ମୁଁ ଯାଇଥିଲି ଗାଧୋଇବା ପାଇଁ ଟିକେ, କାମ ଶେଷ କରିକି ଆସିଲି, ହେଲା। ବାକି ଦେଖନ୍ତୁ ବ୍ରେକଫାଷ୍ଟ କ'ଣ ହେଇଛି। ଏଠି ରହିଲା ପଖାଳ, ଇଏ ରହିଲା ମଟର କଷା, ଆଉ ଗେଲିଙ୍କର ଇଏ ଚୁଡ଼ା ଭଜା ଆଉ ନଡ଼ିଆ। ଇଏ ତ ଆଉ ମଟର କଷା ବି ତୁମେ ଟିକେ ନିଅ।
ମୁଁ ସେଇଥିରୁ ନେବି।
ଦୁଇ ଜଣଙ୍କର ହେଲା। ଆଉ ଚାଲ ଲୁଣଟା ପକେଇ ଦେଇଛି, ଚାଲ ଗୋଳେଇ ଦିଅ, ତାପରେ ଦେଖାଉଛୁ। ବାସ୍, ତାହେଲେ ଗୋଳା ଗୋଳି ହେଇଗଲା। ଏବେ ନେଲି ଆମ ଷ୍ଟାଇଲରେ।
ଖାଇବ। ଟେଷ୍ଟି ହେଇଛି ଏଇଟା। ଚାଲ, ବେଶୀ ଏଠି ଖାଇଲା ବେଳେ ମୁଁ ଦେଖଉନି। ଚାଲ ଖାଇଦିଏ। ଏଠି ବଡ଼ ପାଟିରେ କଥା ହେଲେ ସବୁ ଯେଉଁ ଉଠି ପଡ଼ିବେ, ଖାଇବା ଯିବ। ହଁ, ମଝିରେ ମଝିରେ କୁଁ କୁଁ ହେଉଛି ହେଲା। ଚାଲ ଖାଇଦିଏ, ଖାଇସାରି କଥା ହେଉଛି ଆପଣଙ୍କ ସାଙ୍ଗରେ। ଓକେ ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଲା। ବାକି ଗେଲି ବର୍ତ୍ତମାନ ଯିବେ ଟିକେ ଗାଁକୁ, ମୋ ମୋବାଇଲଟା ଯେଉଁ ଚାର୍ଜ ଅଛି ତାକୁ ଆଣିବା ପାଇଁ। ଭାଉଜ ଏଠି ଦେଖନ୍ତୁ, ତାଙ୍କର ସିଗଲ ମାଡ଼ି ଚାଲିଛନ୍ତି। ଭାଉଜ, ଖାଲି ଗୋଟେ କ୍ୱେଶ୍ଚନ୍ ଅଛି ହେଲା, ତାର ଆନ୍ସର୍ ତମେ ଦେବ। କ୍ୱେଶ୍ଚନ୍ଟା ହେଉଛି, ତୁମେ ଆନ୍ସର୍ ଦେବନି, ଏଠି ମୁହଁ ଲକ ଲକ ଡାକିବନି ହେଲା। ଗୋଟେ ସ୍ତ୍ରୀର କେଉଁ ରୂପଟାକୁ ସ୍ୱାମୀ କେବେ ଦେଖିନାହିଁ କି ଦେଖିପାରିବ ବି ନାହିଁ? ଆନ୍ସର୍ ଦେଇପାରିବ? ଡବଲ୍ ମିନିଂ ଟାଇପ୍ର ଭାବିବନି, କାହିଁକିନା ୟା ଭିତରେ ଡବଲ୍ ମିନିଂ କିଛି ନାହିଁ।
ତମେ ଏମିତି କଲେ କେମିତି?
ଆଉ ଏମିତି କଲେ କେମିତି? ରୁହ ଭାଉଜ, ତମେ ଆନ୍ସର୍ ଦେଇପାରିବ କି ନାହିଁ ଖାଲି କୁହ। ଗୋଟେ ସ୍ତ୍ରୀର କେଉଁ ରୂପଟାକୁ ସ୍ୱାମୀ କେବେ ଦେଖିନାହିଁ କି ଦେଖିପାରିବ ନାହିଁ? ତୁମେ ଆନ୍ସର୍ ଦେବନି, ଡେଇଁ ପଡ଼ିବେ ଏଠି, ଫାଟିଯିବ ଢାଇକିନା ହେଲା। କହିପାରିବନି? ମୁଁ ବି କହିବିନି ଏବେ ହେଲା। ଆପଣଙ୍କୁ ସମସ୍ତଙ୍କୁ କୁହାହେଲା, ଆନ୍ସର୍ ଯଦି ଜାଣିଛନ୍ତି କମେଣ୍ଟ କରିକି ନିହାତି କହିବେ ହେଲା। ଗୋଟେ ସ୍ତ୍ରୀର କେଉଁ ରୂପଟାକୁ ସ୍ୱାମୀ କେବେ ଦେଖିନାହିଁ କି ଦେଖିପାରିବ ନାହିଁ ହେଲା, କମେଣ୍ଟ କରିକି ନିହାତି କହିବେ ଯଦି ଜାଣିଛନ୍ତି। ଓକେ। ହଁ, କେଉଁ ରୂପ ଭାବ, ତୁମେ ଭାବ। ତୁମେ ଗୋଟେ କାମ କର, ନନାକୁ ପଚାରିବ ଯେ କେଉଁ ରୂପ, ଦେନ୍ ନନା ଯଦି ଆନ୍ସର୍ ଦେଲେ କହିବ ହେଲା। ହଁ, ଚାଲ ଚାଲ ଚାଲ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଗଲୁ ଗେଲିଙ୍କ ଦାଣ୍ଡ ପଟ, ଦାଣ୍ଡ କହିଛି ହେଲା। ବାକି ଏଇଠି ଦେଖନ୍ତୁ, ଧାନ ହେରିକା ଶୁଖା ହେଇଛି। ଗେଲି ବର୍ତ୍ତମାନ ଏଇପଟେ ନିଜ ପାଦରେ ଚାଲି ଚାଲି ସେଇପଟେ ବୁଲି ବୁଲି, ଗେଲିଙ୍କ ଗାଁଟା ସେଇ ଭିତରେ ହେଲା, ସେଇଠିକି ଯିବେ, ନେଇକି ଆସିବେ। ଗେଲି, ଜଲ୍ଦି ଆସିବ। ନାଇଁ, ନୂଆ ଯିଏ ଥିବେ ଜାଣିନଥିବାରୁ ସେଥିପାଇଁ କହିଦେଲି ହେଲା। ହଉ, ଜଲ୍ଦି ଆସିବ ଗେଲି, ବେଶୀ ଲେଟ୍ କରିବେନି ଗେଲି, ତୁମ ଘର ଲୋକ ମୋତେ କେତେବେଳେ ବି କାମୁଡ଼ି ଦେଇପାରନ୍ତି। ହଁ, ଜଲ୍ଦି ଜଲ୍ଦି ଯାଅ ଯାଅ। ଚାଲ, ଆମେ ବର୍ତ୍ତମାନ ପଳେଇଯିବା। ପୁଅ ଏକୁଟିଆ ଅଛି, ମୁଁ ତା ପାଖରେ ରହିବି। ଏଇଠି ଆମ ଗେଲ ଶୋଇଛନ୍ତି, ଗେଲ। ଚାଲ, ଏଇଠି ଆମେ ବି ଶୋଇପଡ଼ିବା। ଏ ଜିନିଷ ଖାଲି ଟିକେ ସାଇଡ଼୍ କରିଦେବା, ଏଠି ସାଇଡ଼୍ କରିଦେବା, ଏଠି ସାଇଡ଼୍ କରିଦେବା, ବାସ୍। ଆମ ଗେଲ ମୁଁ ଦୁଇ ଜଣ ଏଠି ଶୋଇପଡ଼ିଲେ। ଏଇଠି ମୁଁ ହାତ ରଖିକି ଶୋଇବି ଆଉ ଏଇ ହାତ ଉପରେ ମୁଣ୍ଡ ରଖି ଶୋଇଦେବି ଆଉ। ଗେଲ ଦେଖିଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୋବାଇଲ ଚାର୍ଜ ହେଇକି ଆସିଗଲା ଆଉ ଆସୁ ଆସୁ ମୁଁ ସେଥିରୁ 20% ଖାଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଏଠି ଦେଖିଦିଅନ୍ତୁ, ଗେଲି ତାଙ୍କର ଏଠି ଡ୍ୟୁଟି କରିବାରେ ବସି ଯାଇଛନ୍ତି। ଆମ ଗେଲି ବର୍ତ୍ତମାନ ଶୋଇପଡ଼ିଛି। ବାକି ମୁଁ ବର୍ତ୍ତମାନ ଯିବି ଟିକେ ଏଠି ପାଖରେ ଗୋଟେ ମାର୍କେଟ ଅଛି ସେଇଠିକି। ଆକ୍ଚୁଆଲି କ'ଣ ହେଉଛି କହିଲେ, ମୋର ଏଇ ଯେ ନାକ ଉପରେ ଏଇ ଜାଗା ଗୁଡ଼ାର ଗୋଟେ ବୁଡ଼ବୁଡ଼ିଆ ବୁଡ଼ବୁଡ଼ିଆ ଟାଇପ୍ର ହେଇଛି ହେଲା। ମୁଁ ଦେଖିଛି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓରେ କ'ଣ ଗୋଟେ କଳା କଲର୍ କୁକୁଡ଼ା ଗୁହ ଟାଇପ୍ର ଗୋଟେ ଜିନିଷ ଅଛି, ତାକୁ ଲଗେଇକି ଶୁଖେଇ ଦିଅନ୍ତି, ତାପରେ ତାକୁ ଟାଣିକି ଉପାଡ଼ି ଦେଲେ ସେସବୁ ବୁଡ଼ବୁଡ଼ିଆ ସାଙ୍ଗରେ ଉଠିଯାଏ ହେଲା। ତ ସେଇଟା ବର୍ତ୍ତମାନ ଆଣିବା ପାଇଁ ଯିବି। କ'ଣ କହୁଥିଲେ କହିଲେ, ଚାରକୋଲ୍ କ'ଣ ସେଟାକୁ? ଚାରକୋଲ୍ ଫେସ୍ ମାସ୍କ, ହଁ, ସେଇଟା ଆଣିବା ପାଇଁ ଯିବି।
ଫେସ୍ ମାସ୍କ।
ବାକି ନେଇକି ଆସେ, ଆସିଲେ ତାକୁ ଲଗେଇବା, କେମିତି କ'ଣ ଦେଖିବ। ଆଉ ତୁମର କ'ଣ ଆସିବ କିଛି?
ନା, ତୁମକୁ ଝିଅ ଘର ଲୋକ ଦେଖିବାକୁ ଆସିବେ।
କଡ଼ାସ୍କି କାମୁଡ଼ି ଦେବି ହେଲା। ଆଉ ତୁମେ ତ ଏଠୁ ପିଲା ପାଳିଲ, ଆଉ ମୁଁ ଏକୁଟିଆ କ'ଣ କରିବି? ନା, ମଜା କରୁଥିଲି ହେଲା। ଏକ୍ଚୁଆଲି ଆଜି କରେଣ୍ଟ ନାହିଁ ତ ସେଥିପାଇଁ ଏଠି ବାହାରେ ଆମର ଡ୍ୟୁଟି ପଡ଼ିଛି। ଯାହା ହଉ, ଆଜି ପାଗଟା ଭଲ ଅଛି। କ'ଣ କହିଲେ, ପୁରା ଥଣ୍ଡା ଥଣ୍ଡା ପାଗ ଅଛି। ଦେଖନ୍ତୁ, ଖରା ନାହିଁ, ସବୁଆଡ଼େ ପୁରା ଛାଇ ଛାଇ ଦେଖାହେଉଛି, ଶୀତ ଶୀତ ପାଗ। ଏ ବର୍ଷର ସବୁଠୁ ଥଣ୍ଡା ପାଗ କହିବା ପାଇଁ ଗଲେ ଆଜି, ହଁ କି ନାହିଁ? ଜୋତାଟା ଗୋଟେ ଓଦା ଓଦା ଲାଗୁଛି, କିଏ ମୂତି ଦେଲା ନା କ'ଣ କିଏ ଜାଣେ, କିଏ ଜାଣେ, ବିଶ୍ୱାସ ନାହିଁ। ଏଠି ସୁପାରି କିଲରଙ୍କ ଟେରିଟୋରୀରେ ରହୁଛି ମୋ ଜୋତାଟା। ଓକେ, ଛାଡ଼ ଛାଡ଼, ମୁଁ ଗାଡ଼ିଟା ବାହାର କରେ। ଦେଖ, ଏଇଠି ଆମ ଗାଡ଼ି ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ପଳେଇ ଆସିଲି। ଏଇଠି ପାଖରେ ଗୋଟେ ମାର୍କେଟ ଅଛି କାଠୁଆଡ଼ି ବୋଲି, ମୁଁ ବର୍ତ୍ତମାନ ସେଇଠିକି ଯିବି। ତାହେଲେ ମୁଁ ଯାଇକି ପହଞ୍ଚେ ସେ ଦୋକାନ ପାଖରେ, ସେଇଠି ଆପଣଙ୍କୁ ଦେଖାଉଛି। ଆଉ ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଦୋକାନ ପାଖରେ। ଚାଲ, ଏଇଠି ରହିଲା ଦୋକାନ, ଭିତରକୁ ଯିବା। ନାକ ଉପରେ ସବୁ କ'ଣ ଗୋଟେ ବିଡ଼ବିଡ଼ିଆ ବିଡ଼ବିଡ଼ିଆ ହେଉଛି। କ'ଣ ଗୋଟେ ଚାରକୋଲ୍ର କ'ଣ ଫେସ୍ ମ୍ୟାସ୍ ନା କ'ଣ ଲଗାନ୍ତି ନା, ଲଗେଇକି ତାକୁ ଉପାଡ଼ିକି ଉଠାନ୍ତି, ଯେଉଁ କ୍ଲିୟର ହେଇଯାଏ ଅଛି।
ନେଇଥାଅ ଗୋଟେ ଇଏ ହିମାଳୟର ଗୋଟେ ନେଇଥାଅ, ପିଲ୍ ମାସ୍କଟା ଗୋଟେ ନେଇଥାଅ।
ହଁ, ତାହେଲେ ସେଇଟା ଦେଇଦିଅ।
ହୁଁ।
ହଁ।
ଏଇ 10 ଟଙ୍କିଆଟା ଗରମ ପାଇଁ ଟିକେ ବାହାର।
ଗରମ ପାଇଁ ନା? ଇଏ ୟା ଭିତରେ କ'ଣ ଇଏ ପେଷ୍ଟ ଭଳିଆ ଅଛି ବୋଧେ?
ସେ ପେଷ୍ଟ ଭଳିଆ ଅଛି, ଲଗେଇବ, 5 ମିନିଟ୍ ପରେ ଶୁଖିଗଲା ପରେ ଟାଣିଦେଲେ ପୁରା ଚମଡ଼ା ପଡ଼ିବ।
ହଁ, ବାକି ଚାଲ, ଏଇଟା ମିଳିଗଲା, ଏଇଟାକୁ ଲଗା ହବ। ଆଉ ଏ ଗୋଟେ ହେଲେ ହବ ନା ହବନି? ଗୋଟେ ହେଇଯିବ ନା?
ଆଉ ଟିକେ ପାଣି ଫାଣି ପିଇଦେବ, ପିଇବା ଅଧିକ ପଡ଼ିବ।
ହଁ, ଚାଲ, ମିଳିଗଲା ଏଇ ଜିନିଷଟା। ବାକି ୟାକୁ ଯାଇକି ଘରେ ଆପ୍ଲାଏ କରାଯିବ। ମୁଁ ଆଉ ଗୋଟେ ଚାରକୋଲ୍ର ଯେଉଁଟା ଦେଖିଥିଲି, ଯେଉଁଟାକି କଳା କଲର୍ ଦେଖାଯାଏ, ସେଇଟା ନାହିଁ। ଏଇଟା ଗୋଟେ ହିମାଳୟରେ ଥିଲା। ଚାଲ, ମୁଁ ଏଇଟା କେବେ ତ ୟୁଜ୍ କରିନି ଅରେଞ୍ଜର। ଚାଲ, ୟୁଜ୍ କଲେ ଯାଇକି ଜଣାପଡ଼େ କେମିତି କ'ଣ ରହୁଛୁ। ବାକି ଆଉ ଏଠି କିଛି କାମ ନାହିଁ, ମୁଁ ଚାଲ ଘର ପାଖକୁ ଯାଇ କଥା ହେଉଛି। ଓକେ।
ଆସିକି ପହଞ୍ଚିଗଲି ଘରେ ହେଲା। ଆସୁ ଆସୁ ସେ ଘର ଭିତରୁ ଗୋଟେ କାଉ ବସି ବସି ଯାଉଥିଲା, ମୋତେ ଦେଖିକି ମାଟି ଦୌଡ଼ିକି ପଳେଇଲା, କହିଲା ଆଇଲା ମୋଠୁ ବଡ଼ କାଉ। ଆପଣ ନିଜେ ଦେଖନ୍ତୁ, ମୋତେ ଚିହ୍ନି ପାରୁଛନ୍ତି କି? ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲେ, ଜିନିଷଟା ହିଁ ଗଲି। ଦେଖ, ଏଇଟା ଆକ୍ଚୁଆଲି ହିମାଲୟରେ ମିଳିଲା। ତୁମେ ଯେଉଁ କଳା କଲର୍ ଯେଉଁଟା କହୁନଥିଲ କି, ସେଇଟା ନଥିଲା, ତ ଏଇଟା ଅଛି। ଏଇଟା ବି ହବ କହିଲେ ଅରେଞ୍ଜର କ'ଣ।
ହଁ,
ଦେଖ, ଆଇଲେ ଆମ ଝୁମୁରି। ଏତେ ସବୁ ଜିନିଷ କ'ଣ
ଏଇଟା ମୁହଁ ଧୋଇବନି?
ଏ ସାବୁନରେ?
ହଁ, ମୁହଁ ଧୋଇ ସାରିଲେ ତାପରେ ଲଗେଇବ।
ହଁ ନା, ଚାଲ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୁହଁ ଫୁହଁ ଧୁଆ ଧୁଇ କରିକି ପଳେଇ ଆସିଲି। ବାକି ଗଲି ଏବେ ଅନବକ୍ସିଂ କରୁଛନ୍ତି। ଆରେ, ୟା ଭିତରେ ବଢ଼ିଆ ସାମ୍ପୁ ଭଳିଆ ଅଛି ନା? ଏଇଟା କ'ଣ ଅଠା ଭଳିଆ ନା କ'ଣ?
ହଁ, ଏଇଟା ଶୁଖିଗଲା ପରେ ଉଠିବ।
ପୁରା ମୁହଁରେ ଲଗେଇବ ନା କେଉଁଠି?
ଦାଢ଼ିରେ ଲଗେଇଦେବି ବା।
ଚୁଟି ଉପୁଡ଼ିଯିବ। ନା ନା, ମଜାକ କରୁନି। ନାଇଁ, ତାହେଲେ ଦାଢ଼ିରେ ଲଗାଉନି, ଖାଲି ଯେଉଁ ଯେଉଁ ଜାଗାରେ, ଏଇ ଜାଗାରେ, ନାକ ଉପରେ ହେଲା।
ଏବେ ଏଇ ମଝିରେ ମଝିରେ ଟିକେ ଟିକେ ନ ଲଗେଇ ଡିଜାଇନ।
ନାଇଁ ନାଇଁ ନାଇଁ, ଏତେ ରଙ୍ଗ ଦେଖାଉନି ହେଲା, କୁଚା ଦେଖାଯିବି ଯେମିତି ଦେଖାଯାଉଛି। ଏଥିରେ ପାଣି ମିଶେଇବ କି? ସେ କହୁଥିଲେ ଯଦି ଅଧିକ ଦରକାର ତ ପାଣି ମିଶେଇ ଦେବ କହୁଥିଲେ।
ନା।
ୱାଓ, ବଢ଼ିଆ କିନ୍ତୁ ଚକୋଲେଟ୍ ଭଳିଆ ହେଇଛି ନା? ହେଲା, ହଁ, ପୁରା ବଢ଼ିଆ, ପୁରା ହ୍ୟାଣ୍ଡସମ୍ କରେଇଦିଅ। ପୁଣି ଯେତିକି ଜାଗା ଲଗେଇବ ସେତିକି ଜାଗା ଖାଲି ସଫା ହେଇକି, ଆଉ ଅଲଗା ଜାଗା ଯଦି କଳା ଦେଖାହେଲା?
ସେଇଥିପାଇଁ କହୁଛି, ଇଆଡ଼େ ଲଗେଇଦେବି।
ନାଇଁ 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 ନାଇଁ, ମୋର ସେତିକି ଆଗ ଲଗାଅ। ଯଦି ହେଲା ତ ଉପର ବେଳାକୁ ଆଉ ଗୋଟେ ଆଣିକି ଲଗେଇଦେବି ଦାଢ଼ିରେ ଅଲଗା ପୁଣି। ବଢ଼ିଆ ବାସ୍ନା କିନ୍ତୁ, ସିରିୟସଲି କହୁଛି, ବଢ଼ିଆ ବାସ୍ନା। ମୁଁ ଖାଇଦେବି କହିଲି ଟିକେ ଦେଲ ଟିକେ ଖାଇଦିଏ। ନା ନା, ମଜାକ ନୁହେଁ, ବଢ଼ିଆ ଟେଷ୍ଟ ବାସ୍ନା ସତରେ।
ଗୋଟେ ଯୋଉ ଚକୋଲେଟ୍ ଆସେ ସେଇଭଳିଆ ଅରେଞ୍ଜର।
ହଁ, ଅରେଞ୍ଜର ଚକୋଲେଟ୍, ତାପରେ ଆହୁରି ଗୋଟେ କ'ଣ ଗୋଟେ ଡ୍ରିଙ୍କ ଗୋଟେ ଅଛି ଏଇ ଟାଇପ୍ର ନା, ଅରେଞ୍ଜ ଚକୋଲେଟ୍, ଅରେଞ୍ଜ ଚକୋଲେଟ୍, ଚକୋଲେଟ୍ଟା ଏଇ। ଓହ, ବଢ଼ିଆ ବାସ୍ନା ହେଉଛି କିନ୍ତୁ।
ମତେ କ୍ୟାମେରା ଅଫ୍ ଥିଲେ ଖାଇ ଦେଇଥାନ୍ତେ ସତରେ।
ବାସ୍, ଇଏ
ହସ ହସନି।
ହସିବିନି।
ନା।
ହୁଁ,
ଦେଖ।
ବର୍ତ୍ତମାନ ହସୁନୁ। ପରଫେକ୍ଟ ମୁହଁଟା ମୋର କିନ୍ତୁ ସିରିୟସ୍। ୱାଓ, ଟିକେ ଓଠଟା ଲଗେଇ ଦେଉନ ଖାଲି, ସଫା ହେଇଯିବ ଓଠଟା ବି। ନା, ମଜାକ ନୁହେଁ, ବଢ଼ିଆ ଲାଗିଥାନ୍ତା କିନ୍ତୁ। ଲୋକ ଲିପଷ୍ଟିକ୍ ଲଗାଉଛନ୍ତି, ମୋର ଟିକେ ଲଗାଅ ସେଇଗୁଡ଼ା। କ'ଣ ଲଗାଅ? ନା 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 ନା, ଟିକେ ଗୋଟେ ଖାଇଦିଅନି ଟିକେ।
ଇ।
କେମିତି ଗୋଟେ ଲାଗୁଛି, ଏତେ କୁଚା କହିବା କଥା ନୁହେଁ। ତାହେଲେ ମୁଁ ସାବୁନ ପାଣି କରିକି ପିଇକି ମୁଁ ମୁହଁ ସଫା କରେ, ତାପରେ ଯାଇ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏତେ କୋଚା କଡ଼ା ସିଏ କାମୁଡ଼ିବି, ଅପେକ୍ଷା କର ଖାଲି। ମୁହଁରେ ଲଗେଇ ଦିଅନ୍ତି।
ଟୋଟାଲ କଥା କହିବନି କି ହଲିବନି। କଣ ଭାବୁଛ? ଯାହା ଟିକେ ଟାଇମ୍ ସାଇଲେଣ୍ଟ ତ ରହିବ।
କଣସ୍କ କ'ଣ ହେଲା, କଣସ୍କ କ'ଣ
କାହାକୁ କାମୁଡ଼ିବ କଡ଼ାସିକି? ଗୁଁ ଗୁଁ ହେଇକି କହୁଛ।
ମୋ ନିଶ
ଭଲ ହେଇଛି, ନିଶ ଉପାଡ଼ିବ। ସେଇଟା ଶୁଖିଯାଉ, ଶୁଖିଯାଉ, ସେଇଟା ଉପାଡ଼ିଦିଅ।
ସବୁ ତୁମ ହେଲେ ଏଡ଼େ କୁଚା। ନା ନା ନା, ଗଲେ ଜଲ୍ଦି ସଫା କର, ଜଲ୍ଦି ଜଲ୍ଦି ସଫା।
ନା ନା ନା, ଥାଉ ଥାଉ, ମୁଁ ପୋଛିବିନି।
ମୋ ବର୍ବାଦ, ମୋ ନା ନା, ମୋ ବର୍ବାଦ ହେଇଯିବ ନିଶ, ମୋ ଜୀବନ ଚାଲିଯିବ। ମୁହଁକୁ ଦେଖି ମୁହଁ ଦେଖିପାରିବିନି କାହାରିକୁ। ଜଲ୍ଦି ଉପାଡ଼। ଏଇଟା କାହା ଲୋକ ଆଣୁନ।
ଏ ହେ, ସେଇଟା ସୌରଭର।
ଏଇ ସବୁ ଧନ୍ଦା ଏଠି, ସବୁ ଦୁଶ୍ମନ ଲୋ ଭାଇ, ସବୁ ଦୁଶ୍ମନ। ମଣିଷ ଜୀବନ କ'ଣ ଅଛି କହିଲ? ଖାଲି ଦୁଶ୍ମନ। ଏତେ କୁଚା କହିବା କଥା ନୁହେଁ, କାମୁଡ଼ି ଦେବି ପୁରା ହେଲା। ଦେଖ, ଦାନ୍ତ ବସେଇଦେଲି, ଦେଖ, ଏଇ ଦେଖ, ମୋ ଦାନ୍ତ ଯାକ ବସିଛି କେମିତି, ଦେଖିଲ? ମୁଁ କେତେ ଖତରା ତୁମେ ଜାଣିନ, କାମୁଡ଼ା ମୁଁ। ଦେଖ ଦେଖ, ଆସୁଛନ୍ତି ଆମ ନନାଙ୍କର ଏକମାତ୍ର ଗେହ୍ଲି ସ୍ତ୍ରୀ। ଦେଖିଲ ଭାଉଜ, ମୋ ମୁହଁଟା କେମିତି କ'ଣ ଦେଖାଯାଉଛି?
କିଏ କଣ ଯେମିତି କଣ ଦେଖାଯାଉଛି?
ମୁହଁ ସଫା କରୁଛି ପରା। ତମର ସିନା ପରମାନେଣ୍ଟ ସଫା, କିନ୍ତୁ ଆମେ ତ ଡାମରା କୁଆ ନା, ତ ଟିକେ ସଫା କରିବାକୁ ପଡ଼ିବ।
ଡାମରା କଣ?
ନା ନା, ମଜା କରୁନି, ସିରିୟସ୍। ତମ ସ୍ୱାମୀ ସିନା ସଫା, କିନ୍ତୁ ଆମେ ତ ସେତେ ସଫା ନୁହେଁ ନା। ହଁ, ସେଇଥିପାଇଁ ଗେଲି ସଫା ହେଲେ ମୁଁ ବି ସଫା ହେବା ଦରକାର କି ନାହିଁ?
ତମ ଗେଲି ପୁରା ସଫା। ତମେ କଣ କଳା?
ଆଉ କଳା ନୁହେଁ? କିଏ ମୋତେ ସଫା କହୁଛି ଗୋଟେ କହୁନ, ଆପଣ ଭିତରୁ କମେଣ୍ଟ କରି କହିବେ ମୁଁ କେଠି ସଫା ଦେଖାଯାଉଛି। କ'ଣ କହିଲେ ଭାଉଜ? ଓଡ଼ିଆରେ କହିକି ଯାଅ ଏଇଠି।
ମୁଁ କହିଲି ତମକୁ କିଏ କହୁଛି କଳା ବୋଲି, ମୁଁ ଠେଙ୍ଗାଟା ଆଣି ବୁଝିବି ସେ କଥା।
ମରିବ ସବୁ, ସବୁ ମରିବ ଯେଉଁମାନେ କଳା କହୁଛ ହେଲା।
ଏ ସୌରଭର କପଡ଼ାରେ ମୁହଁ ପୋଛିଦେଲା।
ଭାଉଜ, ସେଇଥିରେ ସେ ଧଡ଼ ଧଡ଼ କରୁଥିଲା କି?
ନା ନା ନା।
ହଁ, ଦେଖ, କରିନି, ଆଉ ଟେନସନ୍ କ'ଣ ଅଛି?
ସେଇଟାରେ କରିଛି।
ଓ, ଏଇଟାର ଇୟ ଚାଲ।
15 ମିନିଟ୍ ହେଇଗଲାଣି, ଏବେ ଉଠେଇବା।
ବର୍ତ୍ତମାନ ଶୁଖିଗଲାଣି ଦେଖନ୍ତୁ, ଏଇଗୁଡ଼ା ଟିକେ ଟିକେ ଶୁଖିନି, ଯେଉଁ ଝରି ଯାଇଛି ସେଗୁଡ଼ା, ଆଉ ବାକି ଗୁଡ଼ା ଶୁଖିଯାଇଛି। ଚାଲ ଉଠେଇଲ, ଦେଖିବା କେମିତି ଉଠୁଛି। ମୁଁ ବି ଦେଖିନି ଏଗୁଡ଼ା ଆକ୍ଚୁଆଲି କେମିତି ଉଠେ।
ଏଇପଟୁ ଟିକେ ଉଠଉଥିଲି।
ହଁ, ଆରେ ବା, ବଢ଼ିଆ ଉଠୁଛି ତ। ମାନେ ସେଥିରେ ସେ ମଇଳା ଫଇଳା ସବୁ ଉଠିଯିବ।
ହଁ।
ଆରେ ବା, ଉଠୁଛି।
ଟିକେ ମୋଟା କି ଲାଗିଥାନ୍ତା।
ହଁ ନା?
ମୋଟା କି ଲଗେଇଲେ ଝରି ଯାଉଛି। ଦେଖ, ଏଇଟା ଉଠିଲା ଦେଖ।
ହଁ ନା, ମାନେ ସେ ଉଠୁଛି ନା କିଛି ମଇଳା ଫଇଳା ଯେଉଁଗୁଡ଼ା ଲାଗିଥିଲା ଦେଖିବା। ବାସ୍, ସେଇଗୁଡ଼ା ଉଠ। ସେଇ ନାକ ମେନ୍, ନାକ ଉପରଟା ମେନ୍ ହେଇଥିଲା। ଦେଖିଲେ, ସେଇଟା ଲାଗିଛି ହେରିକା କି ଉଠିକି?
ହୁଁ, ଧଳା।
ଲାଗିଛି?
ଧଳା ଲାଗିଛି।
ହଁ, ଟିକେ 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 ଧଳା ଧଳା ଦେଖାଯାଉଛି। ହେଲା, ଆପଣଙ୍କୁ ହୁଏତ କ୍ୟାମେରା ଠିକ୍ ଠାକ୍ ଦେଖାଯାଉନଥିବ, ବାକି ପୁରା ଉଠେଇ ସାରେ ଦେଲେ ଯାଇକି ଜଣାପଡ଼ିବ କେତେ କ'ଣ ଉଠୁଛି କ'ଣ ନାହିଁ। ଘରେ ଆମେ ପାର୍ଲର ଖୋଲିଦେଲୁ। ଆକ୍ଚୁଆଲି ଏ ଜିନିଷ ମୁଁ ବହୁତ ପୂର୍ବରୁ ଗୋଟେ ଥର ପାର୍ଲରରେ ଲଗେଇଥିଲି, ଗେଲିଙ୍କ ସହିତ ଯେତେବେଳେ ଦେଖା ହେବା ପାଇଁ ଆସିଥାଏ ଆମର ଲଭ୍ ସମୟରେ, ଏଇ ନାକରେ ଖାଲି ଏଇଠି ଏତିକି ଲଗାଉଥାଏ। ସେ ଫଟୋ ମୋ ପାଖରେ ଥିଲା, ଯଦି ଥିବ ମୁଁ ଏଇଠି ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିଦେବେ ସେତେବେଳକା ଫଟୋ। ଆଜିଠୁ କେତେ 6-7 ବର୍ଷ ପୂର୍ବରୁ ନା? 6-7 ବର୍ଷ ପୂର୍ବର ଫଟୋ। ଆଉ ବାକି ଏବେ ଯାଇକି ଲଗା ହେଲା ଏତେ ଦିନ ପରେ। ଏଇ ନାକଟା ହେଉଛି ମେନ୍। ଦେଖିବା, ଆରେ ବା, ଦେଖିଲ?
ହଁ, ଏଇଠି ବହୁତ ଲାଗିଛି, ନାକରେ ପଶିଥିଲା ନା।
ହଁ, ଆପଣଙ୍କୁ ଏଇଟା ଦେଖାଉନଥିବ, କିନ୍ତୁ ଧଳା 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 ଗୁଣ୍ଡ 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 ସବୁ ଉଠୁଛି। ଇଏ କହିଲେ ଗରମ ଦିନରେ ଏଗୁଡ଼ା ଏମିତି ହୁଏ ବୋଲି କହିଲେ। ଏଗୁଡ଼ା ଦେଖିବା। ହଁ, ଟିକେ ପ୍ଲେନ୍ ଜଣାପଡ଼ୁଛି ତ। ଆଉ ଟିକେ ପୁରା ଉଠେଇ ଦିଅ। ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 4:49। ଆକ୍ଚୁଆଲି ଏତିକି ଟାଇମ୍ ଭିତରେ ଆମେ ହଜାରେ କାମ ଶେଷ କରିକି ଆସିଲୁଣି। ସେତେବେଳେ ଯେଉଁ ଆପଣ ଦେଖିଥିଲେ ମୁହଁରେ ଯେଉଁ ସେ ସବୁ ଲଗେଇଥିଲି, ତାକୁ ଗଲି ଉଠା ଉଠି କରିଲେ, ତାପରେ ଧୁଆ ଧୁଇ କଲେ, ଧୁଆ ଧୁଇ ହେଇସାରିକି ଦ୍ୱିପହର ଖାଇବା ଖାଇଲେ, ଖାଇସାରିକି ରେଷ୍ଟ ବି ଟୋଟାଲ୍ ନିଆ ହେଇନି। ପୁଅ କାନ୍ଦୁଥିଲା, ତାକୁ ନେଇକି ଦୁଇ ଜଣ ମିଶିକି ବୁଲୁଥିଲେ ବାରିଆଡ଼େ, ବୁଲି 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 ତାକୁ ଏବେ ଜଷ୍ଟ ଶୁଆଇଲେ। ଶୁଆଶୁଇ କରେଇକି ତାପରେ ଆସିକି ଆମେ ବର୍ତ୍ତମାନ କାର୍ ଭିତରେ ବସିଛୁ। ଆକ୍ଚୁଆଲି ଏଠିକି ଆସିବା ପଛରେ କାରଣ କ'ଣ ଜାଣିଛନ୍ତି ଆପଣ? ଜାଣିଛନ୍ତି, ଆମର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଆମେ ଖୋଲିଛୁ, ଯେଉଁଥିରେ ଆମେ ଅନଲାଇନ୍ ଆର୍ନିଂ ରିଲେଟେଡ୍ ଭିଡ଼ିଓ ସେଥିରେ ଅପଲୋଡ଼ କରୁଛୁ। ତ ସେ ଚ୍ୟାନେଲରେ ଗୋଟେ ଜବରଦସ୍ତ ଭିଡ଼ିଓ ଆସିବା ପାଇଁ ଯାଉଛି। ଆପଣ ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ, ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, ଯେଉଁଥିରେ ଆପଣ ଜଏନ୍ କରିବା ମାତ୍ରେ 300 ଟଙ୍କା ଲେଖା ଇନଷ୍ଟାଣ୍ଟ ଆପଣଙ୍କୁ ମିଳିଯିବ। ତ ସେ ଭିଡ଼ିଓ ସବୁ ସେଇ ଚ୍ୟାନେଲରେ ଅପଲୋଡ଼ ହେବ, ତା ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛୁ। ତ ସେଇ ଭିଡ଼ିଓଟା ବର୍ତ୍ତମାନ ଏଇଠି ସୁଟିଂ ହେବ, କାହିଁକିନା ଏଠି ସୁଟିଂ କଲା ଭଳିଆ ସେମିତି ଜାଗା ନାହିଁ, ବାରିଆଡ଼େ ହେରିକା ସବୁଆଡ଼େ ସାଉଣ୍ଡ ଫାଉଣ୍ଡ ଶୁଣା ହେଉଥିବ। ତ କାର୍ ଭିତରେ ବସିକି ଆମେ ସେସବୁ ଭିଡ଼ିଓ ସୁଟ୍ କରୁଛୁ। ଠିକ୍ ଅଛି, ତ ଚାଲ ଆମେ ସେ ଚ୍ୟାନେଲ୍ ପାଇଁ ସେ ଭିଡ଼ିଓଟା ସୁଟ୍ କରିଦିଏ, କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ ନା କ'ଣ କହୁଛ? ଗଲି ଆସିଛନ୍ତି, ସେପଟେ ବସିକି କ୍ୟାମେରା ଦେଖିବେ ଆଉ ମୁଁ ଏପଟେ ବସିକି କଥା ହେବି। ଓହୋ, କି ଗରମ ଭାଇ, ଅବସ୍ଥା ଖରାପ ହେଇଛି। ହେଲା, ଗାଡ଼ି ଷ୍ଟାର୍ଟ ବି କରିନି, ଏସି ବି ଚଲେଇନି, ହେଲା, କଞ୍ଜୁସ୍ ଟାଇପ୍ର ଏମିତି ଭିତରେ ବନ୍ଦ କରି ବସିଥିଲୁ, ଅବସ୍ଥା ଖରାପ ହେଇଛି। ଦେଖନ୍ତୁ, ଗଞ୍ଜି ଫଞ୍ଜି ଭିଜିଗଲାଣି। ଫାଇନାଲି ଆମର ସେ ଭିଡ଼ିଓ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ସେ ଭିଡ଼ିଓ କାଲିକି ଅପଲୋଡ଼ ହେବ, ହେଲା, କାଲିକି ଯାଇକି ଆପଣ ସେ ଚ୍ୟାନେଲରେ ଦେଖିଦେବେ ଭାଇ, 300 ଟଙ୍କା ଫ୍ଲାଟ୍ ମିଳିବ। ଯେଉଁ ଅଫର୍ ବିଷୟରେ ମୁଁ କହିବି, ଫ୍ଲାଟ୍ 300 ଟଙ୍କା ହେଲା, ଇନଷ୍ଟାଣ୍ଟ ଆପଣ ଗୋଟେ ମାସର ମୋବାଇଲ ରିଚାର୍ଜ ହେଇଯିବ। ଓକେ, ଚାଲ ଏବେ ଭିଡ଼ିଓରେ ସରିଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଗଲି ତୁମେ ବାହାର କରିବେ ନା? କେମିତି ବସିଛନ୍ତି, ଚକା ମାରିକି ବସିଛନ୍ତି। ହଁ, ଗେଲି ସେପଟେ ବସି କ୍ୟାମେରା ଦେଖାଉଥିଲେ। ହେଲା, ବର୍ତ୍ତମାନ ପାଇଁ ଆମ ଷ୍ଟୁଡ଼ିଓ କହିବା ପାଇଁ ଗଲେ ଏଇଟା ହେଲା। ଓକେ, ଗେଲି, ଗାଡ଼ି ଚାବି ଅଛି ତା ଭିତରେ ନେବ, ନହେଲେ ହଇରାଣ ହେବ, ଗାଡ଼ି ଚାବି ରହିଯାଇଥିବ।
ଆଉ ଦିଟା ଚାବି ଅଛି ବାହାରେ।
ହଁ, ଆମ ପାଖରେ ଚାବି ଏକ୍ସଟ୍ରା ଅଛି। ଚାଲ, ମୁଁ ଏଇଟା ଲଗେଇଦେଲି। ବାସ୍, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାନି। ସବୁଆଡ଼େ ଦେଖନ୍ତୁ ପୁରା ଥଣ୍ଡା ଥଣ୍ଡା ପାଗ। ଆକ୍ଚୁଆଲି ଏ ବର୍ଷର ସବୁଠୁ ଅଧିକ ଥଣ୍ଡା ଆଜି ହେଇଛି। ଏତେ ଦିନ ହେଲା ଥଣ୍ଡା ପଡ଼ିଲାନି, କିନ୍ତୁ ଥଣ୍ଡା ଟୋଟାଲ୍ ଜଣାପଡ଼ୁନଥିଲା, କିନ୍ତୁ ଆଜି ଟିକେ ଥଣ୍ଡା ଜଣାପଡ଼ୁଛି। ହେଲା, ବାକି କରେଣ୍ଟ ନଥିଲା, କରେଣ୍ଟ ବି ବର୍ତ୍ତମାନ ଆସିଗଲାଣି। ଏଇପଟେ ଦେଇକି ଆମେ ଦେଖିଦେଇଛୁ, ଦେଖନ୍ତୁ ଏଇପଟେ, ଏଇ ଦେଖନ୍ତୁ ଲାଇଟ୍ ଲାଇଟ୍ ହେଇଗଲାଣି। ଚାଲ ଭିତରକୁ ଯାଇକି ଟିକେ ସବୁ ଚାର୍ଜ ଫାର୍ଜ କରିବାର ଅଛି, ଟିକେ ଚାର୍ଜ କରିଦେବା। ଓକେ, ତାପରେ ମୁଁ ବ୍ଲଗ୍ ଭିଡ଼ିଓଟାକୁ ଏଡ଼ିଟ୍ କରିବି, ଏଡ଼ିଟ୍ କଲା ପରେ ତାପରେ ଅପଲୋଡ଼ ହେବ, ଆପଣ ଦେଖିବେ ଆଉ। ଠିକ୍ ଅଛି, ଏ ଗେଲ।
ଗେଲେ ମାନେ ଘରେ ଶୋଇଛି।
ହଁ, ଚାଲ, ଏ ଗେଲି। ସୁପାରି କିଲର ଦେବେ ମତେ, ଧୀରେ କଲ। ସୁପାରି କିଲର ସେଇଠି ଥିଲେ ଆମେ ଆସିଲେ। ସୁପାରି କିଲର କିଏ ଭାଉଜ?
ଆମ ବାପାଙ୍କୁ।
କୁଚା ସବୁବେଳେ କୁଚା ୟୋ ୟୋ। ଏଇଠି ଆମ ଗେଲ ଶୋଇଛନ୍ତି ମଶାରୀ ଟାଣିକି, ଲଙ୍ଗଳା ହେଇଛନ୍ତି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ହେଲା, ଓକେ, ଚାଲ, ବର୍ତ୍ତମାନ କରେଣ୍ଟ ଆସିଯାଇଛି। ମୁଁ ମୋର ତପସ୍ୟାରେ ବସିଯାଏ। ହେଲା, ଯେଉଁ ଲାପଟପ୍ଟା ଧରି ତପସ୍ୟାରେ ବସିଯାଏ। କ'ଣ ସେ? ଇଏ ଭଗବାନ, ଏଇଟା ଶ୍ୟାମ୍ପୁଟା, ଶ୍ୟାମ୍ପୁ ନା ଫେସ୍ ୱାଶ୍ ନା କ'ଣ ଗୋଟେ ଫେସ୍ ୱାଶ୍ଟା।
ମୁଁ ଭାବିଲି ପକେଇବି ବୋଲି, ଡରେଇବି ବୋଲି ଯେ।
ଭାଉଜ ପରଫ୍ୟୁମ୍ ଭାବୁଛନ୍ତି। ହଁ, ସେଇଟା ପରଫ୍ୟୁମ୍ ଅଛି। ଆହୁରି ମୁଁ ଦୁଇଟା ପରଫ୍ୟୁମ୍ ଆଣିଥିଲି, ଏତେ ପର୍ଯ୍ୟନ୍ତ ଅନବକ୍ସିଂ କରାହେଇନି।
ସେଇଟା
ଦେଖନ୍ତୁ, ଏଇଟା ସେଇ ମେଡ଼ିକାଲରେ ଥିଲାବେଳେ ଆଣିଥିଲି। ଏଇଠି କ'ଣ ଏକ୍ସ ନା କ'ଣ ଏଇଟା?
ଏଇଟା କଣ ହଉନି କି ତମର?
ହଁ, ଏକ୍ସ।
ତମର କଣ ହଉନି?
ହଁ, ହେଉଛି ପରା, ହେଉଛି ହେଉଛି। ଥାଉ, ମୁଁ ଲଗେଇବିନି, ରଖିଦିଅ ଏଠି। ଏ ଦୁଇଟା ଏତେ ପର୍ଯ୍ୟନ୍ତ ଖୋଲା ହେଇନି।
ପରଫ୍ୟୁମ୍ ପକେଇବାକୁ ମନା ହେଇଛି।
ହଁ, ପରଫ୍ୟୁମ୍ ପକା ହେବନି।
ପିଲାଙ୍କୁ।
ହଁ, ପରା ସେଇଥିପାଇଁ। ଓକେ, ଚାଲ, ମୁଁ ଲାପଟପ୍ ହେରିକା କାଢ଼ିକି ମୁଁ ମୋର ତପସ୍ୟାରେ ବସିଲି। ଜଲ୍ଦି ଜଲ୍ଦି ଏଡ଼ିଟିଂ କମ୍ପ୍ଲିଟ୍ କଲେ।
ତାପରେ କହିଚାଲ।
ଆରେ ବା, ପ୍ରେମ ପୁରା ଉଛୁଳି ପଡ଼ିଲା ଏଠି।
ନନା ଆସନ୍ତୁ, ମୁଁ ବି ତମର ସେମ୍ ସିନ୍ କରେଇବି। ନା ନା, ମଜା କରୁନି, ସତରେ।
ଦି ଜଣଙ୍କର ହବା ଦରକାର।
ନାଇଁ ନାଇଁ, ନନା ସାଙ୍ଗରେ ତମର ଗୋଟେ ଏଇଭଳିଆ ପ୍ରେମ ସିନ୍ କରିବେ। ହଉ ଭାଉଜ ହଣ୍ଡେ ଆଉ।